ମୁଖେ ଭଜ ରାମ କୃଷ୍ଣ ହରି ସାରି। ମାରିନେ ବଟି ମାରିନେ ବଟି, ମାରିନେ ବଟି କ୍ରୋଧ ମନ୍ଦାରି, ମାରିନେ ବଟି କ୍ରୋଧ ମନ୍ଦାରି ସାରି। ମୁଖେ ଭଜ ରାମ କୃଷ୍ଣ ହରି ସାରି। ମନ ମତା ଗାଇ କଳନା ନ ଯାଇ ନୀତି ପ୍ରତି ଖଜା କଲା। ତ୍ରିଗୁଣ ରାଜୁରେ କଷି ବାନ୍ଧିଥିଲି, ତ୍ରିଗୁଣ ରାଜୁରେ କଷି ବାନ୍ଧିଥିଲି, ଛିଟାଇ ପଳାଇ ଗଲା ସାରି। ମୁଖେ ଭଜ ରାମ କୃଷ୍ଣ ହରି ସାରି। ଦିଅ ଦିଅ ଭିକ୍ଷା ଦିଅ ବାବୁ ମୋହର, ଯୋଗୀ ମାଗୁଅଛି ଭିକ୍ଷା ତୁମ୍ଭ ଗ୍ରାମର। ଦିଅ ଦିଅ ଭିକ୍ଷା ଦିଅ ବାବୁ ମୋହର, ଯୋଗୀ ମାଗୁଅଛି ଭିକ୍ଷା ତୁମ୍ଭ ଗ୍ରାମର। ଭିକ୍ଷା ଦିଅ ଗୋ ମଉସା, ଭାଙ୍ଗିବ ମୋର ଆଶା। ଭିକ୍ଷା ଦିଅ ଗୋ ମଉସା, ନ ଭାଙ୍ଗିବ ମୋର ଆଶା। ଆନନ୍ଦର ଭିକ୍ଷା ଦିଅ ଶିବ ମାଗୁଅଛି ଭିକ୍ଷା ତୁମ ଗ୍ରାମର। ଭିକ୍ଷା ଦିଅ ଦିଅ ବାବୁ ଶିବ ଥାଳର। ଶୁଣ ଶୁଣ ସୁଜ୍ଞଜନେ।
ନ ପାଇ ପ୍ରିୟା ବିଚ୍ଛେଦ ମଉସା ଭଜ ରାମ ପ୍ରସାଦ। ନ ପାଇ ଶ୍ୱଶୁର ଘରେ ଘରେ ଗମିଲି ଧୀରେ। ଏ ଗାଡ଼ିରେ ଟିକଟ କଲି ମଉସା ତାଳଚେର ଓହ୍ଲାଇଲି। ହାଟ କଟକ ମୁଁ ଡେଇଁ ଆସିଲି ମଉସା ଲୋ ମାଉସୀ ଲୋ। ଆସି ଦେଉଳ ବଡ଼ା ମିଳିଲି ପ୍ରଧାନ। ଏନ ପାଇନି ପ୍ରାଣ ସହି ମଉସା ମିଳିଲି ମୁଁ ବାଦଶାହୀ। ଦେଖିଥିଲେ ମତେ ଦିଅନ୍ତୁ କହି ମଉସା ଲୋ। ହଜି ଯାଇଛି ମୋ ଚାନ୍ଦ ମୁଇଁ ପ୍ରଧାନ।
ନାଥେ,
ଆଜ୍ଞା ଆଜ୍ଞା।
ଯୋଗିଆଣୀକୁ ଖୋଜି ଖୋଜି ଆସି ଦେଉଳବେଡ଼ା କଲୋନୀରେ ପହଞ୍ଚିଗଲେ।
ଆଜ୍ଞା।
ଦୁଇ ଜଣ ଯୋଗିଆଣୀ ଆସିଥିଲେ କାଲି।
ଆଜ୍ଞା।
ତାଙ୍କୁ ଆମେ ଦେଖିଥିଲୁ, କିନ୍ତୁ ସେ ତମ ଯୋଗିଆଣୀ ନା ନାହିଁ ମୁଁ ତ ଜାଣିପାରିବିନି। ରୂପ ବର୍ଣ୍ଣନା ଦୁଇ ପଦ କରନ୍ତୁ।
ଆରେ ଆଜ୍ଞା, ପବନ ଦେବା। ହଁ, ଠିକ ଅଛି। ଶୁଣ ସୁଜନ ଧୀରେ ଦେଇ ମନ, ଶୁଣ ସୁଜନ। ଏ ଗୋଟି ଗୋଟି କରି କହିବି ତିଆରି, କହିବି ତିଆରି। ଯୋଗିଆଣି ଗୁଣ ରୂପ ବର୍ଣ୍ଣ ଶୁଣ ସୁଜନ। ଧୀରେ କର ଶ୍ରବଣ ଶୁଣ ସୁଜନ। ବୟସ ତାନ ସାତ ମିଶା ନବ ଯୌବନ ଲୋଳସା। ସେ ସର ବୟସୀ କଥା ଦିଏ ହସି। ଯୋଗୀ ମୁନି ମାନେ ହୃଦୟ ଧ୍ୟାନ ଶୁଣ ସୁଜନ। ଯୋଗୀ ଆଣିର ମନ ଶୁଣ ସୁଜନ। ଆଉ ଗୋଟେ ପଦ କବି ପରିସର ସହିତ ଆଣିବା। କୀଚକ ବଧ କାବ୍ୟରେ ଲେଖିଲେ ଗଙ୍ଗାଧର ମେହେର। ଏ ଯମୁନ ହାର ମଧ୍ୟରେ ହୀରା ପଦକ ପରି ନାରୀକ ଗହଣେ ଦିଶନ୍ତି ଯୋଗିଆଣି କୁମାରୀ। ବାବୁରେ, ଜମ୍ବୁନଦ କଲେ ସୁବର୍ଣ୍ଣ ଯଦି ହାର ହୁଏ ନାରୀ, ସୁବର୍ଣ୍ଣ ହାର ଭିତରେ ଗୋଟେ ଯୋଉ ମୋତି ବସେ ଚକଚକ କରି, ହୀରାଟିଏ ଯଦି ବସେ ଭଳିଆ ସୁନ୍ଦରୀ। ଆଉ ଗୋଟେ ଦେଖ ଶୁଣୁ। ଏ ପିନ୍ଧଇ ହଳଦୀ ବାସ କୁଞ୍ଚି କୁଞ୍ଚି ତାର କେଶ। ବୁଢ଼ୀ ହୋଇ ସେ ଦିନା ବୟସ, ଦିନା ବୟସ କେଣେ ଛାଡ଼ିଗଲା ମୋର ପାଶ ପ୍ରଧାନ।
ନାଥେ, ଯେମିତି ଯୋଗିଆଣୀ ଆପଣ ଖୋଜୁଛନ୍ତି ସେମିତି ଦୁଇ ଜଣ ଯୋଗିଆଣୀ ଆସିଛନ୍ତି ଆମ ଦେଉଳବେଡ଼ା କଲୋନୀକୁ। ଆମେ ଟିକେ ଡାକିଦେଲେ ଆପଣ ଚିହ୍ନା ଚୁନି ହେବେ।
ଏ କୁଆଡ଼େ ଯାଉଛୁ? ଡ୍ୟୁଟି।
ଶୁଣ ଗୋ ମଉସା ମୋର,
ଯୋଗିଆଣୀ ମା ମାନେ,
ଏଇଠାକୁ ମଉସା।
ଯୋଗୀକୁ ଖୋଜି ଖୋଜି ଆସି ତମେ ଦେଉଳବେଡ଼ା ଗ୍ରାମରେ ପହଞ୍ଚିଗଲ ନାଇଁ?
ଆଜ୍ଞା ମଉସା।
ଦେଉଳବେଡ଼ା କଲୋନୀରେ ଜଣେ ଯୋଗୀ ଆସିଛନ୍ତି, ତାକୁ ଦେଖିଲେ ତମେ ଚିହ୍ନି ପାରିବ।
ଆଜ୍ଞା।
ଦେଖ, ତମ ସାମ୍ନାରେ ଅଛନ୍ତି, ସେ ତମ ଯୋଗୀ।
ଆଲେ ଝିଅ,
ହଲୋ ନାନୀ।
କଲୋନୀ ଭିତରକୁ ଜଣେ ନାଥ ପଶି ଆସିଛନ୍ତି।
ସତେ ଲୋ?
ମଉସା କହୁଛନ୍ତି ତମେ ତାକୁ ପରିଚୟ ପଚାର କି ପଚାରି ଦିଅ, କାଳେ ସେ ତମ ନାଥ ହେଇଥିବେ। ଏ ଝିଅ,
ହଲୋ।
ନାଥକୁ ଟିକେ ପଚାରି ଦବା। ଆମ ନାଥ ନ ହେଇଥିଲେ କଣ ହେଲା, ଆମ ନାଥଙ୍କର ତ ପତା କୋଉଠି ଜାଣିଥିବେ ନା?
ଚାଲ ଚାଲ, ଟିକେ ପଚାରି ଦେଖିବା।
କିଏ ପରଦେଶୀ ଡାକୁଛ ଯେ, ଆସି ଦାଣ୍ଡରେ ଥାଇ, ଆସି ଦାଣ୍ଡରେ ଥାଇ ଯାଇଛ କି ନା ତମ ଭିକ୍ଷା ମାଗିବା ପାଇଁ? ଦିଅ ପରିଚୟ ସତ୍ୟ ବଚନ କରି, ସତ୍ୟ ବଚନ କରି ତମେ ମୁଁ ନାରୀ ଜାତି ଯେ। ଏ ଝିଅ,
ହଲୋ।
ଭାଙ୍ଗନି ସାଇଗଲ ବୋଧେ।
ହେଇଥିବ।
ଏଠୁ ଯାଅ ପଳାଇ, ବିନା ପରିଚୟ ନ ଯିବି ମୁଁ ବାଟ, ନମିଲେ ଭବିବି ନିନ୍ଦା ଅପଯଶ।
ନାଇଁ କିଏ ଡାକର?
କିରେ କିରେ ସବୁ ପୁରା ଷ୍ଟାଚୁ ପୁରା ହେଇଯାଇଛି। ତ ତ ଦେଖିଲେ ଖାଲି ମତେ କେମିତି କେମିତି ଲାଗୁଛି। ଆଉ କୁଆଡେ କୁଆଡେ ଗୀତ ଗାଉଛ କେଜାଣି?
କିଏ ଲାଗୁଛି?
ହାଁ, ଖାଲି ଧରିନା ଶୋଇବା ପାଇଁ 8 ମାସ ହେଲା ଶୋଇନି।
କିଏ ଲାଗୁଛି? ସତରେ କି? ନାହିଁ ମ।
ହବ ଯା। ତମ ବାପା ମାଙ୍କ କଥାଟା ମନେ ପକଉଦମା, ମୁଁ ତମକୁ ପୁଣି ପଚାରିବି। ଶୁଣ ରେ ରମଣୀ, ମଣି ତ ପୁଛିବା ବାଣୀରେ, ଶୁଣ ରେ ରମଣୀ, ନାମ ମୋର ହରନାଥ, କପିଳାସେ ବାସ ସ୍ଥିତ, ନାମ ମୋର ହରନାଥ। ଅଥର୍ବ ବେଦରୁ ଜାତ ହେଲି ଯୋଗିଆଣୀରେ, ଶୁଣ ରେ ରମଣୀ, ମଣି ତ ପୁଛିବା ବାଣୀରେ, ଶୁଣ ରେ ରମଣୀ। ଆଦି ଅନାଦିଙ୍କ ସୁତ ମାର୍ଗଶିରେ ବିଭାମୁତ, ଆଦି ଅନାଦିଙ୍କ ସୁତ। କାମ କଳା କୁଆଣି ଫୁଙ୍କିର ମୋହିନୀରେ, ଶୁଣ ରେ ରମଣୀ, ମଣି ତ ପୁଛିବା ବାଣୀରେ, ଶୁଣ ରେ ରମଣୀ। ଆରେ ଈଶ୍ୱର, ଦି ଜଣ ନାରୀ ପଚାରିଲେ ମୋ ପରିଚୟ। ମୁଁ ଆଦ୍ୟନାଦିଙ୍କ ସୁତ, ଘର କପିଳାସ, ଅଥର୍ବ ବେଦରୁ ଜାତ ହେଲି, ମାର୍ଗଶିର ମାସେ ଶୁକ୍ଳାକୁ ବାହାଘର ହେଲି, ବ୍ରାହ୍ମଣୀ କନ୍ୟାକୁ ମୋହିନୀ ନଗିନା ଧରିନା ପଳେଇଥିଲି। ଏ ତମର କିଏ କିଏ ପଚାର ଦେଖି। କେଉଁ ଦେଶେ ଘର ତୁମ୍ଭ କହିବ ବୁଝାଇ, କିହେ ତୋର ନାତ ମାତଲ ଦେବଟି ବୁଝାଇ। ଯାହାକୁ ଯେ ବିବାହ ହେଲ ଯୌତୁକ ଦେଇ, କେତେ ଯୌତୁକ ଦେଲା ତ ମା ଦେବୁ କହି। ଲାଗୁଅଛ ମୋର ନାରୀ ପରିକା ସୁନ୍ଦରୀ, ପରିଚୟ ଦେଲେ ଯିବି ମୋର ସଖୀ ନାରୀ।
ଏ ଝିଅ, ମତେ କଣ ଲାଗୁଛି କହିଲୁ? 6 ମାସ ହେଲାଣି ତ ନାହାନ୍ତି, ଖାଇବା ପାଇଁ କିଛି ପାଉନାହାନ୍ତି।
ମୁଣ୍ଡ କାମ କରୁନି।
ଦେଶୀ ମହୁଲି ଟିକେ ବୋଧେ ପକେଇ ଦେଇଛନ୍ତି, ନହେଲେ ଏମିତି କେମିତି ରହିବେ?
ବାଉଳି ହେଇ ପଳେଇ ଆଇଲେ। ହେଇଥିବ।
ଶୁଣ ଯୋଗୀ ବର, ତୁମ ପଚାରିବା କିଏ? ଶୁଣ ଯୋଗୀ ବର।
ଠିକ ଅଛି, କାରଣ ଏତେ ବଡ ବଡ କଳାକାରଙ୍କଠୁ ସେ କିଛି ଶିଖିବା ପାଇଁ ବି ଚାହିଁବେ କି ନାଇଁ? କଳି ଗୋଟିଏ ଗୋଟିଏ ପଦ ମା ମାନେ ଆରମ୍ଭ କର, ଗୋଟିଏ ଗୋଟିଏ ପଦ।
ଏଠି ହେଲା ସୁକୁଟା ଯୋଗୀ ସୁକୁଟା ଯୋଗୀ ଆଣି ହେଲେ ଆମର ଡବଲ ପାୱାର। ଚିପିର ବାଜା ଏକାଥରକେ ରାଗ ହେଲେ ହବ।
ସେ ହେଲା ଆମେ ଡବଲ।
ହଁ, ଡବଲ ପାୱାର ରାଗ ହେଲେ ହବ, ପଛା ଦଶ ମଳି ଛୁଇଁ ଦବା। କିଏ ରେ ତା ଘୋଡ଼ା ମୁହାଁଟା ଫେରିଲା ପରିକା ସୁବେରଣିଟା। କିଏ ରେ ତା ଘୋଡ଼ା ମୁହାଁଟା ଫେରିଲା ପରିକା ସୁବେରଣିଟା। ଆଖି ଠାର ଦେଖ ମାରୁତି ରେ, ଆଖି ଠାର ଦେଖ ମାରୁତି। ମୋ ମୁହଁକୁ ଦେଖିଲେ ଚାଲି ଆସେ, ମୋ ମୁହଁକୁ ଦେଖିଲେ ଚାଲି ଆସେ। ଏଠି ଏଡେ ନାଳୁଆ ଏଇ ଓଡ଼ିଶାରେ ନଥିବେ।
ହ୍ୟାଲୋ। ଖାଲି ବନିକିରି ଯାଉଛି ଆଉ।
ଏଡେ ବେଧୁଆ ଓଡ଼ିଶାରେ ନଥିବେ।
ସତେ କିଲୋ?
ମୋ ବାଳକୁ ଦେଖିଲେ ଡରୁତି। ଆଉ ଏ ନୁହେଁ ଯୋଗୀ ମୋର ବାଉତି, ଏ ନୁହେଁ ଯୋଗୀ ମୋର। ଏ ନୁହେଁ ଯୋଗୀ ମୋର ମଉସା, ଏ ନୁହେଁ ଯୋଗୀ ମୋର। ଭିକ୍ଷା ମାଗି ଗଲା ତୁରନ୍ତ ଆହା ମାରୁତି ଗୋ। ମତେ କରିଦେଲା ସାତ ପର।
କିରେ ବେଧୁଆ କାହାକୁ କହିବା? ଯିଏ କେବେ ଧୁଏନି ର, ଯିଏ କେବେ ଧୁଏନି ବେଧୁଆ। ବେଧୁଇ କାହାକୁ କହିବା? ଯିଏ କେବେ ଧୁଏନି। ଆଉ ତମେ ତ କିଛି ହଉନି, ତମେ କିଏ ମାସ ମାସ ଧୋଇବ କହିଲ? ତମେ ଏବେ ଧୋଇ, ମୁଁ ଏବେ ଧୁଆ। ଶୁଣ, ଆଜି ଧୋଇ ଧୁଆ ଦେବ, ପରିଷ୍କାର କରିଦେବ ଯେ ଟିକେ ବିଦେଶରେ ଫେରି 6 ମାସ କେ ବଜେଇଲୁ। ଘର ତଳେ ବସି ଭାବିଲା କାକ, ଗରମ କରିବି ମଣିର ବେକ। ଘରେ ରହିବ, ଘୁମାଉଥିବ, ଘଡ଼ି ଘଡ଼ି ମନେ ପକାଉଥିବ। ହେଇଟି କବି କାଠି, ହେଇଟି କବି କାଠି, ଦେବି ଦଶାଳୀର ମଝିରେ ଉଠିଯିବ ତମ ଖଟି।